ଦିନ ଥିଲା ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାହଜାହାନ ତିଆରି କରିଥିଲେ ତାଜମହଲ। କିନ୍ତୁ ଆଜିକାଲି ଯୁଗରେ ନିଜ ମା ବାପାଙ୍କ କଥା ଶୁଣିବାକୁ ଆଉ ପୁଅ ଝିଅଙ୍କ ପାଖରେ ସମୟ ନାହିଁ। ଲାଗେ ଯେପରି ସନ୍ତାନମାନେ ବଡ଼ ହେଲା ପରେ ବାପା ମା ଯେମିତି ସେମାନଙ୍କ ପାଇଁ ଅଡ଼ୁଆ ହୋଇଯାଆନ୍ତି। ଯେଉଁ କଥା ଦିନେ ବେଦର ଗାର ସଦୃଶ୍ୟ ଥିଲା, ତାହା ଆଜି ମୂଲ୍ୟହୀନ ହୋଇପଡ଼ିଛି। ହେଲେ ଦୁନିଆରେ ଏମିତି କିଛି ସନ୍ତାନ ଅଛନ୍ତି ଯାହାଙ୍କ ପାଇଁ ଆଜି ବି ତାଙ୍କ ବାପା ମା ଭଗବାନଠୁ ମଧ୍ୟ ଅଧିକ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତର ଜାଲି ଗ୍ରାମରେ। ଜଣେ ପୁଅ ନିଜ ମାଆର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ତିଆରି କରିଛନ୍ତି 35 ଫୁଟ ଉଚ୍ଚତାର ଏକ ସ୍ମୃତିସ୍ତମ୍ଭ। ଆଶ୍ଚର୍ଯ୍ୟର କଥା ହେଲା ଦର୍ଶକ ବନ୍ଧୁ, ସେ ସ୍ମୃତିସ୍ତମ୍ଭ ତାଙ୍କ ମାଆଙ୍କ ନୁହେଁ। ନିଜ ବିଲକୁ ଧାନ ଖାଇବାକୁ ଆସି ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ଏକ ଦନ୍ତା ହାତୀ ଏବଂ ଯାହା କରିକି ନାଁ ଦେଇଛନ୍ତି ହାତୀ ଟାୱାର। ଘଟଣା ଅନୁସାରେ ଜାଲି ଗାଁର ପଦ୍ମିନୀ ନାୟକଙ୍କ ବିଲରେ ଧାନ ଖାଉଥିବା ସମୟରେ ବିଦ୍ୟୁତ ଆଘାତରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ତାର ମୃତ୍ୟୁକୁ ନେଇ ମାଆର ଶେଷ ଇଚ୍ଛାକୁ ପୂରଣ କରି 35 ଫୁଟ ଉଚ୍ଚର ଏକ ମିନାର ତିଆରି କରିଛନ୍ତି ତାଙ୍କ ପୁଅ ଡାକ୍ତର କୃଷ୍ଣଚନ୍ଦ୍ର ନାୟକ, ଯାହାକି ଆଜି ସେଠାକୁ ଲୋକମାନଙ୍କୁ ଆକୃଷ୍ଟ କରୁଥିବା ବେଳେ ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଏକ ବାର୍ତ୍ତା ମଧ୍ୟ ପ୍ରଦାନ କରୁଛି।